ଗଣିଆ ଇଣ୍ଡିଆନ ବ୍ୟାଙ୍କ ନୂତନ ଶାଖା ପରିଚାଳକଙ୍କୁ ସମ୍ବର୍ଦ୍ଧନା। ଗଣିଆ ବ୍ଲକ ଅନ୍ତର୍ଗତ ବେଲପଡ଼ା ପାଟଣାସ୍ଥିତ ଇଣ୍ଡିଆନ ବ୍ୟାଙ୍କ ଶାଖାରେ ନୂତନ ଶାଖା ପରିଚାଳକ ଭାବେ ପୂର୍ଣ୍ଣଚନ୍ଦ୍ର ସେଠୀ ଯୋଗଦାନ କରିଛନ୍ତି। ସେ ଏହା ପୂର୍ବରୁ ସୁନାବେଡ଼ା ବ୍ୟାଙ୍କରେ ଶାଖା ପରିଚାଳକ ଭାବରେ କାର୍ଯ୍ୟରତ ଥିଲେ। ସୋମବାର ଦିନ ବ୍ୟାଙ୍କର କାର୍ଯ୍ୟରତ କର୍ମଚାରୀ ବୃନ୍ଦ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସମ୍ବର୍ଦ୍ଧନା ସଭାରେ ଇଣ୍ଡିଆନ ବ୍ୟାଙ୍କର ଶାଖାର ସହକାରୀ ଶାଖା ପରିଚାଳକ ସୁରେଶ ମହାରଣା, ବିକାଶ ସାହୁ, କିରାଣୀ ମୋଜେସ ସାମନ୍ତରାୟ, କୋଷାଧ୍ୟକ୍ଷ ରତିକାନ୍ତ ସାହୁ ଏବଂ ବ୍ୟାଙ୍କ ମିତ୍ର ସୂର୍ଯ୍ୟକାନ୍ତ ସାହୁ, ମାନସ କୁମାର ବେହେରା, ପ୍ରଫୁଲ୍ଲ କୁମାର ରାଉଳ, ବଜ୍ରକିଶୋର ସାହୁ, ରମେଶ କୁମାର ମିଶ୍ର, ଈଶ୍ୱର ଚନ୍ଦ୍ର ସାହୁ ଓ କର୍ମଚାରୀ ଲକ୍ଷ୍ମୀପ୍ରିୟା ସାହୁ ଉପସ୍ଥିତ ଥିଲେ। ଗ୍ରାହକମାନଙ୍କୁ ଉତ୍ତମ ବୁଝାମଣା ସହିତ ସମସ୍ତ ସେବା ଯୋଗାଇ ଦେବା ପାଇଁ ଶାଖା ପରିଚାଳକ କହିଥିଲେ। ଗଣିଆରୁ ସୁବ୍ରତ ରାଉତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।